ଗତ 18 ଘଣ୍ଟା ଧରି ବିପଦ ସଂକେତ ଉପରେ ପ୍ରବାହିତ ବୈତରଣୀ ନଦୀର ଜଳସ୍ତର। ସକାଳ 6ଟାରେ ଆନନ୍ଦପୁରଠାରେ ନଦୀର ଜଳସ୍ତର 38.900 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର। ହାଟଡିହି ବ୍ଲକର 3ଟି ପଞ୍ଚାୟତର 10ଟି ଗାଁ ଏବଂ ଘସିପୁରା ବ୍ଲକର 7ଟି ଗାଁର ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଗତ 18 ଘଣ୍ଟା ଧରି ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ରହିଛି ଏବଂ ସକାଳ 6ଟାରେ ଆନନ୍ଦପୁରଠାରେ ନଦୀର ଜଳସ୍ତର ଯଦି ଦେଖିବା 38.900 ମିଟର ରହିଛି। ହାଟଡିହି ବ୍ଲକର 3ଟି ପଞ୍ଚାୟତର 10ଟି ଗାଁ ଏବଂ ଘସିପୁରା ବ୍ଲକର 7ଟି ଗାଁର ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ଉପରମୁଣ୍ଡରେ ବର୍ଷା ହେଉଛି, ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ପାଣି ପଶିଛି, ଗାଁ ଗଣ୍ଡା ଭାସି ଯାଇଛି ଏବଂ ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। ଯେଉଁଆଡ଼େ ଦେଖିବେ ପାଣି କରାଯାଇଛି, କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଅନ୍ୟପଟେ ପାଣି କିଭଳି ନିଷ୍କାସନ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। ଗତ 18 ଘଣ୍ଟା ଧରି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ଅଭୟ ମହାପାତ୍ର ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। ଅଭୟ, କେନ୍ଦୁଝର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀ ଆନନ୍ଦପୁର ପାଖରେ ବିପଦ ସଂକେତ ଟପିଛି। କେତେ ଜଳସ୍ତର ରହିଛି ବୈତରଣୀ ନଦୀର ଏବଂ କ'ଣ ସ୍ଥିତି ବର୍ତ୍ତମାନ ସମୟରେ ଗାଁର?
ଦେଖନ୍ତୁ, ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ବୈତରଣୀ ଆନନ୍ଦପୁର ଠାରେ ବିପଦ ସଂକେତ ଉପରେ ହିଁ ପ୍ରବାହିତ। ଘଣ୍ଟା ଧରି ଏଠାରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ହିଁ ଅଛି। ଆମେ ବର୍ତ୍ତମାନ ଆନନ୍ଦପୁର CWC କାର୍ଯ୍ୟାଳୟ ନିକଟସ୍ଥ ବୈତରଣୀ ନଦୀ କୂଳରେ ଅଛୁ। ଦର୍ଶକମାନେ ସିଧାସଳଖ ଦେଖାଇବା। ବର୍ତ୍ତମାନ ଏଠାରେ ବର୍ଷା ମଧ୍ୟ ହେଉଛି। ଦର୍ଶକମାନେ ସିଧାସଳଖ ଦୃଶ୍ୟ ଦେଖିପାରିବେ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର କିଭଳି ଭାବରେ ବଢ଼ିଛି ଏବଂ ବିପଦ ସଂକେତ ଉପରେ ହିଁ ବର୍ତ୍ତମାନ ପ୍ରବାହିତ ହେଉଛି, ଦୁଇ କୂଳ ଖାଉଛି। ଏବଂ ଯେହେତୁ ଉପରମୁଣ୍ଡରେ ଯଦିଓ ସେତେ ପରିମାଣରେ ବର୍ଷା ନାହିଁ, କିନ୍ତୁ ବିଗତ 18 ଘଣ୍ଟା ଧରି ଏଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ହାଟଡିହି ବ୍ଲକର 3ଟି ପଞ୍ଚାୟତର 10ଟିରୁ ଉର୍ଦ୍ଧ୍ୱ ଗାଁ ସେମାନେ ବର୍ତ୍ତମାନ ପାଣି ପାଖାପାଖି 7ଟି ଗାଁ ସେମାନେ ପାଣି ଘରରେ ଅଛନ୍ତି। ରାସ୍ତା ଉପରେ ପାଣି ଚାଲୁଛି, ଫଳରେ ସେମାନେ ଗାଁ ଭିତରୁ ବାହାରକୁ ଆସିପାରୁନାହାନ୍ତି। ତ ଗତକାଲି ରାତିରୁ ଏଭଳିଆ, ଗତକାଲି ସନ୍ଧ୍ୟା ସମୟରୁ ଏଭଳି ସ୍ଥିତି ଲାଗି ରହିଛି ହାଟଡିହି ବ୍ଲକ ଏବଂ ଘସିପୁରା ବ୍ଲକରେ ଆମେ କହିପାରିବା। ବର୍ତ୍ତମାନ ଆମ ନିକଟରେ ଅଛନ୍ତି CWC କାର୍ଯ୍ୟାଳୟର ଜଣେ ଅଛନ୍ତି ଏଠାରେ ଯେଉଁ ଅଛନ୍ତି କର୍ମଚାରୀ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କେତେ ବର୍ତ୍ତମାନ ଜଳସ୍ତର ରହିଛି ଆନନ୍ଦପୁରଠାରେ ବୈତରଣୀ ନଦୀ ଜଳସ୍ତର?
ସାର୍, ଏବେ ଅଛି ଆମର 38.720 ବର୍ତ୍ତମାନ ଜଳସ୍ତର ଅଛି। ଉପରେ ହିଁ ଅଛି।
କେତେ ଘଣ୍ଟା ଧରିକି ଡେଞ୍ଜର ଉପରେ ପ୍ରବାହିତ ହେଉଛି ପ୍ରାୟ?
ବର୍ତ୍ତମାନ ହେଲାଣି 18 ଘଣ୍ଟା ଉପରେ ହେଲାଣି, ଡେଞ୍ଜର ଲେଭେଲ ଉପରେ ପାଣି ଅଛି।
ଇଏ ବର୍ତ୍ତମାନ ଉପରମୁଣ୍ଡରେ କ'ଣ କେମିତି ବର୍ଷା ଫର୍ଷା ଅଛି, କେମିତି କ'ଣ ଆଗକୁ କ'ଣ ବଢ଼ିବ, କ'ଣ ସମ୍ଭାବନା ରହିଛି?
ସାର୍, ଏବେ ବର୍ତ୍ତମାନ ଆମ ସୂଚନା ଅନୁସାରେ ଚମ୍ପୁଆ, ସମ୍ପାଟନା ଏବେ ବର୍ଷା ହେଇନି ରାତି ସାରା, ଆଉ ବର୍ତ୍ତମାନ ଜଳସ୍ତର ଠିକ୍ ଅଛି।
ବର୍ତ୍ତମାନ କନଷ୍ଟାଣ୍ଟ ଅଛି ନା କ'ଣ ଅଛି?
କନଷ୍ଟାଣ୍ଟ ନାହିଁ, ଏବେ ଜଳସ୍ତର ଘଟୁଛି, କିନ୍ତୁ ଟିକେ କମ୍ ପରିମାଣରେ, 2 ସେଣ୍ଟିମିଟର 3 ସେଣ୍ଟିମିଟର।
ଯାହା ତାଙ୍କ କହିବା କଥା, ତାଙ୍କର ଯାହା କହିବା କଥା ଯେ ବର୍ତ୍ତମାନ ଯେହେତୁ ଉପରମୁଣ୍ଡରେ ସେତେ ପରିମାଣରେ ବର୍ଷା ନାହିଁ, ତ ଆଶା କରାଯାଉଛି ଯେ ଆନନ୍ଦପୁରଠାରେ ବୈତରଣୀ ଜଳସ୍ତର କମିବ ଏବଂ ଲୋକମାନେ ଯେଉଁ ଅଛନ୍ତି ହାଟଡିହି ବ୍ଲକର ଯେଉଁ ଅଛନ୍ତି ଲୋକମାନେ, ତଳ ସ୍ତରର ଲୋକମାନେ, ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନଙ୍କ ଦୁର୍ଦ୍ଦଶା ମଧ୍ୟ କିଛି ପରିମାଣରେ କମିବ। ଏବଂ ଘସିପୁରା ବ୍ଲକ ଶାଳଦୀ ପଞ୍ଚାୟତର ଯେଉଁ ଲୋକମାନେ ଅଛନ୍ତି, ଶଙ୍କରପୁରଠାରେ ଯେଉଁ ପାଣି ରାସ୍ତା ଉପରେ ପାଣି ଚାଲୁଛି, ଫଳରେ ସେମାନେ ଲୋକମାନେ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି। ତ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ରୂପେ ସେମାନେ ରାସ୍ତା ଉପରୁ ପାଣି ହଟିଲେ ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ କମିବ। ଏବଂ ଯାହା ଆମେ କହୁଥିଲେ 13 ନମ୍ବର ୱାର୍ଡର ଯେଉଁ 10ଟି ଘର ପରିବାର ସେମାନେ ନିକଟସ୍ଥ ସ୍କୁଲରେ ଥିଲେ।
ମଧ୍ୟ କମିଛି। ସେମାନେ ଦିନ 2 ଦିନ ମଧ୍ୟରେ ସେମାନେ ମଧ୍ୟ ଘରକୁ ଯାଇପାରିବେ ଏବଂ କିଛି ଯେଉଁ ହାଟଡି ବ୍ଲକ ହଉ, ସାଳଦି ପଞ୍ଚାୟତର କିଛି ଯେଉଁ ଅଛନ୍ତି ଲୋକମାନେ, ସେମାନେ ମଧ୍ୟ କିଛି ଲୋକ ତାଙ୍କୁ ନିକଟସ୍ଥ ସ୍କୁଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସେଠାରେ ମଧ୍ୟ ଯାହା ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ଦିଆଯାଉଛି। ତ ବର୍ତ୍ତମାନ କିଛି ପରିମାଣରେ ଆଶ୍ୱସ୍ତି ଆଣିଦେଇପାରେ ଆଶଙ୍କା ସମ୍ଭାବନା ରହିଛି। ବର୍ତ୍ତମାନ ଯଦି ଜଳସ୍ତର ଆନନ୍ଦପୁର ବୈତରଣୀ ଜଳସ୍ତର କମିବ ତ ଲୋକମାନଙ୍କୁ ନିଶ୍ଚିତ ରୂପେ ଏହା ଆଶ୍ୱସ୍ତି ଆଣିଦେବ ବୋଲି ଆଶା ଏବଂ ସମ୍ଭାବନା ରହିଛି।
ବିଲକୁଲ ଆଶ୍ୱସ୍ତିକର କଥା ବୋଲି ଆମେ କହିପାରିବା। କେନ୍ଦୁଝର ଜିଲ୍ଲାରେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ହେଉଛି ଏବଂ ଉପରମୁଣ୍ଡରେ ବର୍ଷା କମିଛି, ତେଣୁ ବୈତରଣୀ ନଦୀର ଜଳସ୍ତର ମଧ୍ୟ 0.720 ମିଟର ଜଳ ରହିଥିବା ଯାହା ସୂଚନା ମିଳୁଛି। ଏବଂ ଅନ୍ୟପଟେ ଯେଉଁ 7ଟି ଗାଁର ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି ଏବଂ ଯେହେତୁ ଉପରମୁଣ୍ଡରେ ବର୍ଷା ନାହିଁ, ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ସେମାନେ ମଧ୍ୟ ଘରକୁ ଫେରିବେ। ଅଭୟ, ଖବର ଉପରେ ନଜର ରଖିଥାନ୍ତୁ। ମୁଣ୍ଡଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ଏସ୍ଆରସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମହାନଦୀ ଅବବାହିକାରେ ଥିବା ଜିଲ୍ଲାପାଳଙ୍କୁ ସତର୍କତା କରାଯାଇଛି। ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଦୁର୍ବଳ ନଦୀବନ୍ଧ ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ 7,54,385 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜୋବ୍ରା ବ୍ୟାରେଜ ଦେଇ 3,04,621 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 3,81,649 କ୍ୟୁସେକ୍ ଜଳ ନିଷ୍କାସିତ। ଦିନ 12ଟା ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ ଆଜି ଦିନ ବେଶ ଗୁରୁତ୍ୱ ବହନ କରୁଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ରହିବାକୁ ପରାମର୍ଶ ଦିଆଯାଇଛି ଏସ୍ଆରସିଙ୍କ ପକ୍ଷରୁ ଏବଂ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ସର୍ବମୋଟ 7ଟି ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏସ୍ଆରସିଙ୍କ ପକ୍ଷରୁ। ଯେହେତୁ ଦୁର୍ବଳ ନଦୀବନ୍ଧ ରହିଛି, ତା ଉପରେ ଧ୍ୟାନ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆମେ ଯଦି ଦେଖିବା, ଯାହା ସୂଚନା ଆସୁଛି, ମୁଣ୍ଡୁଳି ଦେଇ 7,54,385 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ 3,04,621 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 3,81,649 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ଆଜି ଦିନ 12ଟା ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ ସତର୍କ ରହିବାକୁ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାପାଳମାନେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଉପର ମୁଣ୍ଡରେ ଏବେ ଧୀରେ ଧୀରେ ବର୍ଷା କମୁଛି, ବିପଦ ଟିକେ ଟଳୁଛି ବୋଲି ଆମେ କହିପାରିବା, କିନ୍ତୁ ସତର୍କ ରହିବାର ସମୟ, ଯେହେତୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଆଜି ଦିନ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ତଳିଆ ଅଞ୍ଚଳ ଉପରେ ଅଧିକ ଧ୍ୟାନ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି ଏସ୍ଆରସିଙ୍କ ପକ୍ଷରୁ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଆସିଛି। ଗତକାଲି ସକାଳଠାରୁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ଥିଲାବେଳେ ସେଠାରେ ଆଜି ସକାଳ 6ଟା ସୁଦ୍ଧା 19.88 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀର ବନ୍ୟା ଜଳ ଭଣ୍ଡାରୀ ପୋଖରୀ, କଣ୍ଟି ଏସ୍କେପ୍ ଏବଂ ଧାମନଗର ଦେଇ ନିଷ୍କାସିତ ହେବ। ଧାମନଗର ବ୍ଲକର ସୋହଡ଼ା, କରଦା, ପଧାନୀ, ଆନନ୍ଦପୁର, ଖଡ଼ିପଦା, ଦଲାଙ୍ଗ ଆଦି 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବଂ ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ମାଳଦା, ରହନିଆ, ବାଲିପୋଖରୀ ଆଦି 6 ଗୋଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବିଶେଷ କରି ଏହି ଅଞ୍ଚଳରେ ବିସ୍ତୃତ ଚାଷ ଜମି ଜଳାର୍ଣ୍ଣବ ହୋଇଛି। ଅନ୍ୟପଟେ ଗୌରାଙ୍ଗପୁର ଏସ୍କେପ୍ ନିକଟରେ ଥିବା ସୋରଡ଼ା ପଞ୍ଚାୟତର 4ଟି ରାଜସ୍ୱ ଗାଁର 5000ରୁ ଅଧିକ ଲୋକ ବନ୍ୟା ଘେରରେ ଅଛନ୍ତି। ଦୋବଲ ଷେଣ୍ଢପୁର ରାସ୍ତା ଏବଂ ପଧାନୀ ରାସ୍ତା ଉପରେ 3 ଫୁଟର ପାଣି ଯାଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଭଣ୍ଡାରୀ ପୋଖରୀ, ମାଳଦା, ଯାଜପୁର ରାସ୍ତା ଉପରେ ପାଣି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ପାଣି ପ୍ରବାହିତ ହେଉଛି। ଫଳରେ 6ଟି ପଞ୍ଚାୟତର 25ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି।
ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି ଯେ ଭଦ୍ରକର କିଭଳି ବର୍ତ୍ତମାନ ଚିତ୍ର ଅଛି। ବୈତରଣୀ ନଦୀ ଫୁଲିବା ଦ୍ୱାରା ଆପଣ ଦେଖୁଥିବେ ଯେ ବିଭିନ୍ନ ସ୍ଥାନରେ କଟ୍ ଅଫ୍ ହେଇଛି। ସାଧାରଣତଃ ଯେଉଁ ଯିବା ଆସିବା ରାସ୍ତା ଗୁଡ଼ିକ ରହିଛି, ସିଏ ବର୍ତ୍ତମାନ ବୁଡ଼ି ଯାଇଛି, ଯାହାଫଳରେ କି ବିଭିନ୍ନ ପଞ୍ଚାୟତ ପ୍ରଭାବିତ ହେଇଛି। କେବଳ ସେତିକି ନୁହେଁ, ଆପଣ ଦେଖିବେ ଯେ ବିଭିନ୍ନ ଘର ଆଗରେ ମଧ୍ୟ ପାଣି ପଶିଛି ଏବଂ ଘର ଦାଣ୍ଡରେ କିଭଳି ପାଣି ଚାଲିଛି, ପାଣିର ସୁଅ ଚାଲିଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ନକର, ଭଣ୍ଡାରୀ ପୋଖରୀ ଏସବୁ ଯେଉଁ ବ୍ଲକ ରହିଛି, ଏସବୁ ବ୍ଲକର ବିଭିନ୍ନ ପଞ୍ଚାୟତ ଉପରେ ପଡ଼ିଛି। ଏବଂ ଆମେ ଯେଉଁ ଆପଣଙ୍କୁ ରାସ୍ତା ଦେଖାଉଛୁ, ଏଇ ରାସ୍ତାରେ ବର୍ତ୍ତମାନ ଯଦି ଦେଖିବେ ଯେ 5ରୁ 6ଟି ପଞ୍ଚାୟତ ରହିଥିଲା, ଯିଏକୁ ବର୍ତ୍ତମାନ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏବଂ ରାସ୍ତାରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କିଭଳି ଭାବରେ ପାଣି ରହିଛି। ପ୍ରାୟ ଯଦି ଆପଣ ଦେଖିବେ ଯେ 3 ଫୁଟ ବା ତାଠୁ ଅଧିକ ପାଣି ରହିଛି, ଯାହାଫଳରେ କି ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। କେବଳ ସେତିକି ନୁହେଁ, ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଘର ଦାଣ୍ଡରେ ମଧ୍ୟ କିଭଳି ବର୍ତ୍ତମାନ ପାଣି ଜମିକି ରହିଛି, ଯାହାର ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ବିଭିନ୍ନ ଦୋକାନ ଘର ବା ହଉ ବା ଲୋକଙ୍କ ଘର ହଉ, ସେ ସବୁ ମଧ୍ୟ ବର୍ତ୍ତମାନ ଜଳାର୍ଣ୍ଣବ ହେଇଛି ଏବଂ ପାଣିରେ ବୁଡ଼ିବା ଆରମ୍ଭ ହେଲାଣି। ପାଣି ଏମିତି ହେଲାଣି?
ଏଇ 5ଟାରୁ, ଆଉ 5ଟା ସମୟ ବର୍ଷା ହେଇଛି। ତାପରେ ବର୍ଷା ତ ନାହିଁ, ଇଏ ବନ୍ୟା ଆସିକି 5ଟା ବେଳକୁ ଘର ଦ୍ୱାର ପାଣି ପଶିଯାଇଛି।
ଆଚ୍ଛା, ଘର ଭିତରେ ଆପଣ ପାଣି ପଶିଛି?
ପଶିଲେ ପଶିବ।
ପାଣି କଣ ବଢୁଛି ଏବେ ବି?
ହଁ, ବଢୁଛି ବା, ବଢୁଛି ପାଣି।
ଆଗରୁ ଯେତେବେଳେ ବନ୍ୟା ହୁଏ ପାଣି ପଶେ ଘରେ?
ହଁ, 11, 11, 12 ଏସବୁ ବନ୍ୟା ଘରେ ବା ସୁଅ ବଢେ।
ଆଚ୍ଛା, କେମିତି କଣ ଖିଆ ପିଆ ବର୍ତ୍ତମାନ ରହିବେ ଖାଇବା?
ଛାତ ଉପରେ, ଛାତ ଉପରେ।
ଛାତରେ ରହିବେ?
ହୁଁ।
ଆଚ୍ଛା, ପ୍ରଶାସନ ଲୋକ କେହି ଆସି କଥାବାର୍ତ୍ତା ହେବା ବା କିଛି
ଯୋଗାନ୍ତି।
କଣ କଣ ସବୁ ଦେଇଛନ୍ତି?
ଏ ଖାଦ୍ୟ ଯାହା ଦିଅନ୍ତି ସବୁ ଆମକୁ, ଏଇ ଚୁଡ଼ା ଚାଉଳ ଏଇସବୁ ଆଉ ବିସ୍କୁଟ।
ହଁ, ଆଗରୁ ପ୍ରତି 99ରେ ହେଇଥିଲା, 11ରେ ହେଇଥିଲା ବଡ଼ ବନ୍ୟା, ଆଉ 20ରେ 19 ନା 2020 ମସିହାରେ ହେଇଥିଲା। ଇଏ ବର୍ତ୍ତମାନ 20 ମସିହା ଯେଉଁ ବନ୍ୟା ହେଇଥିଲା, ସେଇ ବନ୍ୟା ଟାଇପ୍ର ହେଇଛି ବର୍ତ୍ତମାନ।
ଆଚ୍ଛା, ଇଏ ପାଣି କମିବାକୁ କେତେ ସମୟ ଲାଗିବ? ପାଣି ଏବେ ବଢିବ ନା କମିବ?
ପାଣି ବଢିବ।
ଆଚ୍ଛା, ପାଣି ବଢିଲା?
ବଢିବ, ଆହୁରି 4ଟା 5ଟା ପର୍ଯ୍ୟନ୍ତ ବଢିବ।
ଆଚ୍ଛା, ତାପରେ କମିବାକୁ କେତେ ଦିନ ଲାଗିବ?
କମିବା ପାଇଁ ଟିକେ ସମୁଦ୍ର ପାଣି ନ ଟାଣି ପାରିଲେ ଫୁଲି।
ଆଚ୍ଛା, ଇଏ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କେହି କିଛି ଖାଇବା, ଶୁଖିଲା ଖାଦ୍ୟ ବା ଆପଣ ବାହାରେ କୋଉଠି ରହିବା ଏସବୁ ବ୍ୟବସ୍ଥା କରାଯାଇଛି?
ନାଇଁ, ସେ ବ୍ୟବସ୍ଥା କିଛି କରାଯାଇନି। ଏବେ ତ ସବୁବେଳେ ବନ୍ୟା ଏରିଆ, ବନ୍ୟା ଯେତେବେଳେ ହଉଛି ସମସ୍ତେ ସଜାଗ ରୁହନ୍ତି, ବଜାର ପାଖରେ ଅଛି, କିଣି ଆଣିକି ଚଳନ୍ତି।
ସବୁ ଛାତରେ ରୁହନ୍ତି ବା ଉଚ୍ଚା ସ୍ଥାନରେ ରୁହନ୍ତି?
ସବୁ ଉଞ୍ଚା ସ୍ଥାନରେ ରୁହନ୍ତି।
କେତେ କେତେ ଲୋକ ରହିଛନ୍ତି ଗାଁରେ ଯଦି ଦେଖିବା?
ଏଇଟା ଟୋଟାଲ ବର୍ତ୍ତମାନ 4000, 4500 ଲୋକ ଏଇ ଆମ ଗାଁ।
ଏ ଯିବା ଆସିବା ଗୋଟିଏ ରାସ୍ତା?
ଏ ଗୋଟେ 7ଟା ପଞ୍ଚାୟତରେ ହାରାହାରି 32-35 ହଜାର ଲୋକ।
ରାସ୍ତା।